ସହିଦ ପ୍ରଶାନ୍ତ ବିଶ୍ୱାଳଙ୍କ 15ତମ ଶ୍ରାଦ୍ଧବାର୍ଷିକ ପାଳିତ। ଆଜି କୋରେଇ ବ୍ଲକ ବରୁଣ୍ଡେଇ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ସହିଦ ପ୍ରଶାନ୍ତ ବିଶ୍ୱାଳଙ୍କ 15ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁର ଏସ୍ପି ରାହୁଲ ବିହାର ଯୋଗଦେଇ ସହିଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟପୁଷ୍ପ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରେଇ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରବଣ ମହାରଣା, ବରୁଣ୍ଡେଇର ସରପଞ୍ଚ ଲିପ୍ସା ପରିଡ଼ା, ସମିତି ସଭ୍ୟ ରଶ୍ମିରଞ୍ଜନ ପରିଡ଼ା, ପୂର୍ବତନ ସରପଞ୍ଚ ଉଦୟନାଥ ପରିଡ଼ା, ପୂର୍ବତନ ସରପଞ୍ଚ ସୌଭାଗ୍ୟ ମହାନ୍ତି, ବିଶିଷ୍ଟ ଶିକ୍ଷାବିତ୍ ବିଶ୍ୱତୋଷ ସିହ୍ନା, ତୁଳତୀର ପୂର୍ବତନ ସରପଞ୍ଚ ଦୀପ୍ତିମୟୀ କୁଆର ଆଦି ପ୍ରମୁଖ ବ୍ୟକ୍ତିମାନଙ୍କ ସହିତ ପ୍ରଶାନ୍ତ ବିଶ୍ୱାଳଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସହିଦ ବିଶ୍ୱାଳ ବରୁଣ୍ଡେଇ ପଞ୍ଚାୟତର ବାଙ୍ଗାକୋଟ ଗ୍ରାମର ଭଗବତ ବିଶ୍ୱାଳଙ୍କ କନିଷ୍ଠ ପୁତ୍ର ଥିଲେ। ସେ 2000 ମସିହାରେ ସିଆର୍ପିଏଫ୍ରେ ଯୋଗଦେଇ ବଡ଼ ସଫଳତାର ସହ 7 ବର୍ଷ ଦେଶମାତୃକାର ସେବା କରି 2007 ମସିହା ମେ ମାସ 5 ତାରିଖ ଦିନ ଛତିଶଗଡ଼ରେ ଶହୀଦ ହୋଇଥିଲେ। ଆଜି ତାଙ୍କର ଏହି ପୁଣ୍ୟତିଥିରେ ସମସ୍ତ ବରୁଣ୍ଡେଇ ଅଞ୍ଚଳର ଲୋକମାନେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଯାଜପୁର କୋରେଇରୁ ପ୍ରମୋଦ ପାତ୍ରଙ୍କ report, Odia news.
Press the subscribe button to stay updated.